କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସିଂ ପଞ୍ଚାୟତ କାକାବୁଡ଼ା ତଥା ଦୁଙ୍ଗିଆ ଦିଆ ମନ୍ଦିର ପ୍ରାଙ୍ଗଣରେ ନଳବଂଶୀ କ୍ଷତ୍ରିୟ ସମାଜ ପକ୍ଷରୁ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କ୍ଷତ୍ରିୟ ସମାଜ ସଭାପତି ଚାଙ୍ଗୁଆ ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଯୋଗଦେଇ ସରକାରୀ ସ୍ତରରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ତୁମୁଡ଼ି ବନ୍ଧ, କୋଟଗଡ଼, ବାରଖମା ଆଦି 50 ଖଣ୍ଡ ଗାଁର କ୍ଷତ୍ରିୟ ବଂଶ ଯୁବମଣ୍ଡଳୀ, ମହିଳା ମଣ୍ଡଳୀ, ବୃଦ୍ଧ ବୃଦ୍ଧା ତଥା ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଶିକ୍ଷାକୁ ପ୍ରାଧାନ୍ୟ ଦେବା ସହ କ୍ଷତ୍ରିୟ ବଂଶର ପରମ୍ପରା ବଜାୟ ରଖିବା ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା।
ଏଥିରେ ଦେଖିଲି ବହୁତ ନଳବଂଶୀୟ କ୍ଷତ୍ରିୟ ସମାଜ ତାଙ୍କର ସମସ୍ତ ଆଜି ମକର ସଂକ୍ରାନ୍ତି ଦିବସରେ ଆଜି ଅତି ସୁନ୍ଦର ଭାବେ ବହୁତ ଲୋକ ଆଜି ଯୋଗ ଦେଇଥିଲେ। ସେଠି ମୁଁ ଆଜି ମୋତେ ବି ଡାକିଥିଲେ, ମୁଁ ଆସିଥିଲି। ଯାହାଫଳରେ ଆଜି ଦେଖିଲି ତାଙ୍କର ସମାଜ କେମିତି ଆଗାମୀ ଦିନରେ ଉତ୍ତରୋତ୍ତର କେମିତି ଉନ୍ନତି ହେବ, ସେଥିପାଇଁ ଆଜି ଏଇ ମହାନ ସଭାରେ ବସି ମାନେ ଆଲୋଚନା ହେଇଥିଲା।
ତ ଆମର ଉଦ୍ଦେଶ୍ୟ ହେଲା ଏଠି କ'ଣ ନା, ଆମେ ପୂର୍ବରୁ ଶାସନ କରୁଥିଲୁ ଏ ଅଞ୍ଚଳ ସତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ସ୍ୱାଧୀନ ହେଲା ପରେ ଆମର ସ୍ଥିତି ଆମେ ହରାଇ ବସିଛୁ, ଯାହାଫଳରେ ଆମର ମାନେ 90% ଲୋକ ପିଲାମାନେ ଅଶିକ୍ଷିତ ଅଛନ୍ତି। ସେମାନଙ୍କର ଶିକ୍ଷା ଦୀକ୍ଷାର ଉନ୍ନତି, ତାଙ୍କର କୃଷିର ଉନ୍ନତି, ଜଳ, ଜମି, ଜଙ୍ଗଲ ଏସବୁର ଉନ୍ନତି ଉପଲକ୍ଷେ ଆମେ କିଛି ସେମାନଙ୍କୁ ଉଦ୍ବୋଧନ ଦେବୁ।
ଆମ ବାଲିଗୁଡ଼ା ସବ୍ ଡିଭିଜନ ଭିତରେ ପାତ୍ର ନଳବଂଶ କ୍ଷତ୍ରିୟ ଅଛୁ। ୟା ପୂର୍ବରୁ ଆମ ପୂର୍ବଜମାନେ ଏ ଏରିଆରେ ଶାସନକର୍ତ୍ତା ହିସାବରେ ଶାସନ କରୁଥିଲେ, କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଗଣତନ୍ତ୍ର ଶାସନ ହେଲା, ସେତେବେଳେ ପରଠାରୁ ଆମମାନଙ୍କର ସ୍ଥିତି ଆସ୍ତେ ଆସ୍ତେ କମିଗଲା, ଯାହାକି ସରକାରଙ୍କ ପାଖରେ ଆମର କିଛି ସୂଚନା ନାହିଁ।
କନ୍ଧମାଳରୁ ସାଇରା ବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।